ମାଣିକଗଡ଼ ଗ୍ରାଣ୍ଡପା। ହଁ, ମାଣିକଗଡ଼। ଆରେ ଚାବି ଦେ।
ସକାଳୁ ସକାଳୁ ତରବର କୁଆଡ଼େ ବାହାରିଲ ଭାଇ?
ଗଡ୍, ଏତେ ଫୁଲେଇକି ପଚାରିବା ଦରକାର ନାହିଁ। ମତେ ଡିଷ୍ଟର୍ବ ନ କରି ମୋ ଚାବି ଦେ।
ନା, ଆଗେ ତା ପ୍ରଶ୍ନର ଉତ୍ତର ଦେଇ ସାର, ତାପରେ ଗାଡି ଚାବି ଦବୁ।
ଆକ୍ଚୁଆଲି କଥା କଣ କି ଗ୍ରାଣ୍ଡପା, କାଲି ନନ୍ଦିନୀର ବାହାଘର ଥିଲା, ବଟ୍ ମୋ ବ୍ୟାଡ୍ ଲକ୍, ମୁଁ ତା ବାହାଘର ଆଟେଣ୍ଡ କରିବାକୁ ଯାଇପାରିଲିନି। ଆକ୍ଚୁଆଲି ମୁଁ କାଲି ଅଧିକ ପିଇ ଦେଇଥିଲି ନା, ସେଥିପାଇଁ। ବଟ୍ ତମେ ଜାଣିନ ଗ୍ରାଣ୍ଡପା, ନନ୍ଦିନୀ ଭାରି ଜିଦିଆ। ମୁଁ ତା ବାହାଘରକୁ ଯାଇନି ମାନେ ସେ ବାହା ହେଇଥିବ କି ନାହିଁ ମୋର ସନ୍ଦେହ। ଆଉ ଯଦି ବି ତା ଘର ଲୋକଙ୍କ ପ୍ରେସରରେ ବାହା ହେଇଥିବ ନା, I am 100% sure ସେ ତା ଶାଶୁଘରକୁ କେବେ ଯାଇନଥିବ। It's already 9:30. ଚାବି ଦେ। ଆଗରେ କଣ ହେଇଛୁ? ଦେଖ ଗ୍ରାଣ୍ଡପା, ଏଇ ଇଡିଅଟଟାକୁ ଦେଖୁଛ? ମୁଁ ତା ବାହାଘରକୁ ଯାଇନି ବୋଲି ସକାଳୁ ସକାଳୁ ଆସି ଆମ ଘରେ ହାଜର।
ସକାଳୁ ସକାଳୁ ସିଏ କାହିଁ ଆସି ଆମ ଘରେ ହାଜର ହେବେ? କାଲି ରାତିରେ ତମେ ତାଙ୍କୁ ସାଥିରେ ଘରକୁ ନେଇ ଆସିଛ।
ନିଦ ଛାଡ଼ିନି ବୋଧେ, ନିଦରେ ବଡ଼ ଛାଡ଼ି।
ମୋ ନିଦ ଛାଡ଼ି।
ଆରେ ମୁଁ ତ କେତେବେଳେ ନେଇକି ଆସିଲି? ମିଛ, ଏକଦମ ମିଛ କଥା।
ଏକଦମ ସତ କଥା। କାଲି ରାତିରେ ମଦ ନିଶାରେ ସାମାଜିକ ରୀତିନୀତି ଅନୁସାରେ ତୁ ତାକୁ ବିବାହ କରି ସାରିଛୁ। ସେ ଏବେ ତୋ ସାଙ୍ଗ ନୁହଁ, ସେ ହଉଛି ତୋ ସ୍ତ୍ରୀ।
ମିଷ୍ଟର ରୁଦ୍ରନାରାୟଣ ରାୟ।
ଯୋଗ୍ୟତା ପୁଅ ତ ତମେ ରାତାରାତି ବାହା ହେଇ ବୋହୂକୁ ସାଙ୍ଗରେ ଧରି ଚାଲି ଆସିଲ। ଏବେ ତମେ ତାକୁ ପଚାର, ତାର ଯଦି ଏମିତି କାମ କରିବାର ଥିଲା, ତାହେଲେ ଆମେ ସହର ଫାଇଭ ଷ୍ଟାର ହୋଟେଲ ଗୁଡାକ 7 7 ଦିନ ପାଇଁ ବୁକ୍ କରୁଥିଲେ କାହିଁକି? କାହିଁକି ତା ବାହାଘର ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ? କାହିଁକି ସେ ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲା? ଏକଥା ତମେ ହିଁ ତାକୁ ପଚାରିବ। ତା ନହେଲେ ମୁଁ ଯଦି ପଚାରିବି ନା, ଲୋକେ କହିବେ ତମ ପୁଅର ସାପତ ମା ତ, ସେଇଥିପାଇଁ ମୁଁ ତାକୁ ସହି ପାରୁନି।
ବାପା, ତମେ କୁହ, ଏବେ ମୁଁ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏବେ ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ କି ଜବାବ ଦେବି?
ତମେ କଣ ଜବାବ ଦବ? ଏବେ ତ ସେମାନେ ତମକୁ ଜବାବ ଦେବେ, ତମକୁ ଆଉ ତମ ପୁଅକୁ। ସେ ହାଫ ଭାଇ ଭଉଣୀ ଦି ଜଣଙ୍କୁ ତମେ କଣ ଚିହ୍ନିନ? ସେମାନେ କିଛି ବି ଷ୍ଟେପ୍ ନେଇପାରନ୍ତି। ହୁଏତ ଏମିତି ହେଇପାରେ, ଲୋକ ଲଜ୍ଜାରୁ ମୁକ୍ତି ପାଇବା ପାଇଁ ସୁନୟନା ସୁଇସାଇଡ କରିଦେଇପାରେ।
ଚୁପ୍, ଏକଦମ ଚୁପ୍। ସୁନୈନା ବିଷୟରେ ପଦେ ଯଦି କିଛି କହିବ, ଜିଭଟାକୁ ଛିଡ଼େଇ ଆଣି ସିଧା ହାତରେ ଧରେଇଦେବି। ଏମିତି ହେଲେ ଲୋକେ କହିବେ, ସାବତ ପୁଅ ତ ସାବତ ମାକୁ ସହି ନ ପାରି ଟର୍ଚର କରୁଛି।
ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ।
ସୁନୈନା ବିଷୟରେ ଯିଏ ପଦେ ବି କିଛି କହିବ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକି ନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ମୁଁ ତାକୁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। Understand? ମୁଁ କହୁଛି, ଏ ରାଜନାରାୟଣ ରାୟ ସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହେଇଥିଲା, ସେଇ ତାରିଖରେ ବାହାଘର ହବ, and it's final.
ଆରେ ନନ୍ଦିନୀ।
ସବୁ ସେ ଗାଡ଼ି ପିଇଥିଲି, ମଦନ ସାର୍ ତମକୁ ବାହା ହେବା ପାଇଁ ଚାହୁଁଥିଲି। ତମେ କଣ ସେତେବେଳେ ମଦ ପିଇଥିଲ? ମଦ ରଖିକି ଗଲନି।
ସେତେବେଳର ପରିସ୍ଥିତି ଖୁବ୍ ଜଟିଳ ଥିଲା ରାଜ। ତମେ ବି ପହଞ୍ଚିବା ପରେ ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ତା ଛଡ଼ା ସେଠି କିଛି ବୁଝିବା ଆଗରୁ ତମେ ମୋ ସିନ୍ଥିରେ ସିନ୍ଦୁର ଭରିଦେଇଥିଲ। ମତେ କିଛି କହିବା ପାଇଁ ସୁଯୋଗ ବି ଦେଲନି। ତା ଛଡ଼ା ଏକଥା ମୁଁ ଜାଣୁଥିଲି, ଏଠି ତମ ବାହାଘର ତାରିଖ ସ୍ଥିର ହେଇସାରିଛି।
ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ। ହେଲେ କଣ ହବ, ମୋ ଜୀବନଟା ଗୋଟେ ସରପ୍ରାଇଜ ହେଇକି ରହିଗଲା। ସରପ୍ରାଇଜ। ଶୁଣ ସମସ୍ତେ, କାନ ଖୋଲି ଶୁଣ। ଗତ ରାତିରେ ହେଇଥିବା ନନ୍ଦିନୀ ସହିତ ବାହାଘରକୁ ମୁଁ ଆଦୌ ସ୍ୱୀକାର କରୁନି।
କିନ୍ତୁ ଆଇନ ତତେ ସ୍ୱୀକାର କରିବାକୁ ବାଧ୍ୟ କରିବ।
କୌଣସି ପରିସ୍ଥିତିରେ ବି ସୁନୈନା ସହିତ ମୋର ବାହାଘର ଅଲବତ ହବ, ବାସ୍।
ଏ ସମାଜ ଆଉ ସେମିତି ହବାକୁ ଦବନି ରାଜ। ଆମେ ସମସ୍ତେ ଗୋଟେ ସାମାଜିକ ନୀତି ନିୟମରେ ବନ୍ଧା। ନୀତି ନିୟମର ବନ୍ଧନକୁ ଆମେ ଏତେ ସହଜରେ ଛିଣ୍ଡେଇ ଦେଇପାରିବାନି।
ନୀତି ନିୟମ ଆଇନ କାନୁନ ବିଷୟରେ କାହାକୁ ବୁଝାଉଛୁ ରେ? ଗୋଟାଏ ମଦୁଆକୁ?
Yes, I am a ମଦୁଆ। ଥରେ କେବେ ବୁଝିବା ପାଇଁ ଚେଷ୍ଟା କରୁଛ ମିଷ୍ଟର ରୁଦ୍ରନାରାୟଣ ରାଜ ସିଂ, ମୁଁ ମଦୁଆ ହେଇଛି କାହା ପାଇଁ? ଦିନ ରାତି ମଦ ପିଇ ନିଶାରେ ଚୁର ହେଇଯାଉଛି କୋଉଥିପାଇଁ? ଖାସ୍ ତମରି ପାଇଁ। ମୋ ମା ମରିଗଲା ପରେ ତମର ଏଇ ପ୍ରାଇଭେଟ ସେକ୍ରେଟାରୀ ତମକୁ କି ପ୍ରେମ ଜାଲରେ ଛନ୍ଦିଲେ କେଜାଣି, ପ୍ରାଇଭେଟ ସେକ୍ରେଟାରୀ ସେଟା ଲାଇଫ ପାର୍ଟନର ହେଇଗଲା। ଆଉ ତମର 2 ଟଙ୍କିଆ ଲାଇଫ ପାର୍ଟନର ସାଙ୍ଗରେ ତମେ ଯେତେବେଳେ ରୋମାନ୍ସ କରୁଥିଲ, ସେତେବେଳେ 8 ବର୍ଷର ଛୁଆଟା ତା ରାସ୍ତାରେ କି କଣ୍ଟା ସାଜିଲା କେଜାଣି, ତାକୁ ସେଟା ବୋର୍ଡିଂ ସ୍କୁଲକୁ ପଠେଇଦେଲ। ମନେ ଅଛି, କୋଟି କୋଟି କରି ସବୁ କଥା ମନେ ଅଛି। ସେଦିନ ମୁଁ କେତେ କାକୁତି ମିନତି ହଉଥିଲି, ବାପା ମୁଁ ବୋର୍ଡିଂ ସ୍କୁଲକୁ ଯିବିନି, ମୁଁ ଏଠି ରହିବି, ମୋ ଗ୍ରାଣ୍ଡପା ପାଖରେ ରହିବି, ମୋ ଭାଇ ଦେବ ପାଖରେ ରହିବି।
ମଦୁଆଟା ବା ମଦୁଆ କଥା କହିବ ନା କଣ?
ମୋ ଗ୍ରାଣ୍ଡପା ପେଟ ଉପରେ ଗୋଡ଼ ପକେଇ ସତ କହୁଛି, ମନ ଦେଇ ପାଠ ପଢିବି, ମୁଁ କେବେ ଦୁଷ୍ଟ ହେବିନି।
ମଦୁଆ ମଦୁଆ କଥା କହିବ ନା କାହା କଥା କହିବ? ରୁହ ରୁହ କଥା କହ।
ହେଲେ ନା, ତମେ ମୋ କଥା ଜମା ଶୁଣିଲନି। ଗ୍ରାଣ୍ଡପାକୁ ବ୍ଲାକମେଲ କରି ତାଙ୍କ କଥା ବି ଶୁଣିଲନି। ମତେ ଶେଷରେ ବୋର୍ଡିଂ ସ୍କୁଲକୁ ପଠେଇଲ।
କାନ୍ଦନି ଶୁଣିଦିଅ, କାନ୍ଦ।
ମୁଁ କାନ୍ଦୁନି ଗ୍ରାଣ୍ଡପା। ଓକେ, ଶୁଣ ସମସ୍ତେ, ଆଉ ଥରେ କାନ ଖୋଲି ଶୁଣ। ପିଲାଟି ଦିନରୁ ଯିଏ ସୁଖ ଦୁଃଖର ସାଥୀ ଥିଲା ସେ ହଉଛି ସୁନୈନା। ସୁନୈନା, ସୁନୈନା, ସୁନୈନା। ଏଇଠି ଘର କରିଚାଲିଛି। ସୁନୈନା ଯଦି ମୋ